ପଶ୍ଚିମବଙ୍ଗ ଆସାମରେ ମତଦାନ ଜାରି। ଦିନ 1ଟା ସୁଦ୍ଧା ଆସାମରେ 37.06 ଏବଂ ପଶ୍ଚିମବଙ୍ଗରେ 40.73% ମତଦାନ ସୂଚନା। ସେପଟେ କେତେକ ବୁଥରେ ହିଂସାକାଣ୍ଡ ଅଭିଯୋଗ। ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଭିସି ମାଧ୍ୟମରେ ଜଳବାୟୁ ସଂକ୍ରାନ୍ତ ଉପରେ କରାଯିବ ଆଲୋଚନା। ଏପ୍ରିଲ 22 ଓ 23ରେ ହେବ ବୈଠକ। ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ପୁଣି 62,258 ପଜିଟିଭ, 291 ମୃତ୍ୟୁ। 1,19,08,910ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। 1,61,000 ପାର ମୃତ୍ୟୁ ସଂଖ୍ୟା। ଆର୍ମି ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର ହେଲେ ରାଷ୍ଟ୍ରପତି। ଛାତିରେ ଯନ୍ତ୍ରଣା ଅନୁଭବ ପାଇଁ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ସୂଚନା। ସେପଟେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ପୁନେରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାସନ ଷ୍ଟ୍ରିଟ୍ ମାର୍କେଟରେ ଲାଗିଲା ନିଆଁ। 16ଟି ଅଗ୍ନିଶମ ବାହିନୀ ନିୟୋଜିତ। କ୍ଷୟକ୍ଷତି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।